ଆଜ୍ଞା, ମୋର ଏଠି 21 ବର୍ଷ ହେଇଗଲାଣି ଆଜ୍ଞା କାମ କରିବାଟା ହେଲା। ଆଉ ମଝିରେ ବି ଟ୍ରାନ୍ସଫର୍ ବି ହେଉଛି ଆଜ୍ଞା, ଆମମାନଙ୍କୁ ବି ଟ୍ରାନ୍ସଫର୍ ହେଉଛି। କିନ୍ତୁ ଆମେ ଯେଉଁ DL ହେଉଛି ଆମର ଖଲିଆପାଲି ରେଞ୍ଜ, ଖଲିଆପାଲି ରେଞ୍ଜରେ ଆଜ୍ଞା ମଝିରେ ମଝିରେ ତ ଟ୍ରାନ୍ସଫର୍ ହେଇଛି। ଏଇଟା ମୁଁ ଆସିଛି 2017ରୁ ଆଜ୍ଞା, ଆସିଛି ଏଠିକି 2017। ଆଗରୁ ବଲାଙ୍ଗୀରରେ ଥିଲି ଆଜ୍ଞା। ବଲାଙ୍ଗୀର ଆଜ୍ଞା ୱାଚର୍ କାମ, ଏ ବସ୍ତା ଯେଉଁ ଆସୁଛି ଆପଣ ଦେଖୁଛନ୍ତି ଆଜ୍ଞା, ରିସିଭ୍ କରୁଥିଲି, ବସ୍ତା ରିସିଭ୍ ବି କରୁଛୁ ଆଜ୍ଞା। ନାଇଁ, ସେ ବିଷୟରେ ଆଜ୍ଞା ତ କିଛି ମୁଁ କହିପାରିବିନି ଆଜ୍ଞା। ସେ ବିଷୟରେ ଆପଣ ରେଞ୍ଜର ଆଜ୍ଞାଙ୍କ ସହିତ ପରାମର୍ଶ କରନ୍ତୁ, ସେ ବିଷୟରେ ତ ମୁଁ କିଛି କହିପାରିବିନି ଆଜ୍ଞା। ଆଜ୍ଞା, କାହାର ଚିଠି ଆସିଛି, କ'ଣ ନିର୍ଦ୍ଦେଶ ହେଇଛି ଆଜ୍ଞା, ସେ ବିଷୟରେ ମୋତେ ତ ଜଣା ନାହିଁ ଆଜ୍ଞା, ତେଣୁ ମୁଁ କହିପାରିବିନି ଆଜ୍ଞା। ଗଛଟା ମାନେ ବିନା ଇଏରେ ତ କାନି କାଟନ୍ତି ନା, ତେଣୁ କାହାର ଅର୍ଡ଼ର ଅଛି କ'ଣ ଅଛି ସେ ବିଷୟରେ, ଚିଠି କେମିତି କ'ଣ ହେଇଛି କ'ଣ ନାହିଁ ଆଜ୍ଞା, ମୁଁ କହିପାରିବିନି। ନାଇଁ, ୱାଚର ଅଛି ଯେ ଆଜ୍ଞା ମୋର ଦେଖନ୍ତୁ, ଆଜି ଆପଣ ଆସିବା ପୂର୍ବରୁ ମୁଁ ବି ଲଟ୍ ବି କାମ କରୁଥିଲି, ବସ୍ତା କାମ କରୁଛି ଆଜ୍ଞା। ଆପଣ ବି ମୋତେ କହିଲେ ଯେ ଆଉ ଜଣେ ଭାଇକେ ଡାକନ୍ତୁ, ବସ୍ତା ରିସିଭ୍ କରିଦେବେ ଆଜ୍ଞା। ଏଠି ମୋର ଯେଉଁ କାମଟା ଆଜ୍ଞା, ମୁଁ ସେ କାମଟା କରିବି ଆଜ୍ଞା। ନାଇଁ, ମୁଇଁ ଆପଣ ଯେଉଁଟା କହୁଛନ୍ତି ମୁଁ ବୁଝୁଛି, କିନ୍ତୁ ମାନେ ରୁଲ୍ ହିସାବରେ ତ ଆଜ୍ଞା ମାନେ ଚିଠି ହେଇଥିବା, ଅର୍ଡ଼ର କିଛି ଗୋଟେ ଥିବ, କାଟିଥିବାର କଥା। ହଁ, ଅଫିସ୍ ତରଫରୁ ତ ନିହାତି କଟା ଯାଇଥିବ ଆଜ୍ଞା, କିନ୍ତୁ ମୁଁ କନଫର୍ମ ନୁହେଁ ଆଜ୍ଞା, ଯେହେତୁ ମୁଁ କିଛି ଜାଣିନି ସେ ବିଷୟରେ, କେମିତି ମାନେ ଆସିଛି ଚିଠି ଆସିଛି, କାଟିଛନ୍ତି କ'ଣ କରିଛନ୍ତି, ମୁଇଁ କନଫର୍ମ କହିନି। ସେୟା ତ ବାଧ୍ୟ, ଆପଣ ତ ଦେଖୁଛନ୍ତି ନା ଆଜ୍ଞା।
ନାଇଁ, ସେବେଳେ କୌଣସି ପରମିସନ୍ ଆମେ ଦେଇନାହୁଁ। ଠିକ୍ ଅଛି, ତାଙ୍କ ପରମିସନ୍ ଥିବ, ତାଙ୍କ କାଗଜ ଦେଖାଇ ପାରିବେ ସେମାନେ। ସେ ତାଙ୍କର ସମ୍ପୃକ୍ତ ବନଖଣ୍ଡ ଅଧିକାରୀ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ, କେଉଁ ପରିସ୍ଥିତିରେ ସେ ଗଛ କାଟିଲେ, କ'ଣ କନଷ୍ଟ୍ରକ୍ସନ୍ କରିବେ କି କ'ଣ କରିବେ, କାହିଁ କାଟିଲେ।